ବହୁଚର୍ଚ୍ଚିତ ରାଜୀବ ଗାନ୍ଧୀ ହତ୍ୟା ମାମଲା ଆଜୀବନ କାରାଦଣ୍ଡାଦେଶ ପାଇଥିବା ନଳିନୀ ସମେତ 6 ଜଣଙ୍କୁ ମୁକ୍ତି ଲାଗି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆଗୁଆ ମୁକୁଳିବା ଲାଗି ସର୍ବୋଚ୍ଚ ଅଦାଲତରେ କରିଥିଲେ ଆବେଦନ। ଦୁଇଜଣିଆ ଖଣ୍ଡପୀଠଙ୍କ ନିଷ୍ପତ୍ତି। ଏଣିକି ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପଢ଼ା ଡିଗ୍ରୀ ଓ ଡିପ୍ଲୋମା ଛାତ୍ରଙ୍କ ପାଇଁ ପାଠ୍ୟପୁସ୍ତକ ଉନ୍ମୋଚନ କଲେ ରାଷ୍ଟ୍ରପତି। ମାତୃଭାଷାରେ ଶିକ୍ଷାକୁ ଗୁରୁତ୍ୱ। ବୈଷୟିକ ଶବ୍ଦ ସଂକଳନ ଇ କୁମ୍ଭ ପୋର୍ଟାଲର ଲୋକାର୍ପଣ। ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଆରେ ଇଞ୍ଜିନିୟରିଂ ପଢ଼ା କ୍ଷେତ୍ରରେ ହେବ ମାଇଲଖୁଣ୍ଟ। ଦୁଇଦିନିଆ ଗସ୍ତ ସାରି ଫେରିଗଲେ ରାଇସିନା ହିଲ୍ସ। ଆସନ୍ତାକାଲି ହିମାଚଳ ପ୍ରଦେଶ ନିର୍ବାଚନ, 68 ଆସନରେ ହେବ ଭୋଟ। ଉଭୟ କଂଗ୍ରେସ ଓ ବିଜେପି ଲାଗି ଅଗ୍ନି ପରୀକ୍ଷା। ଅଧିକାଂଶ ସ୍ଥାନରେ ଆପ୍ ସହ ହେବ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା। ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ପତ୍ନୀ ପ୍ରତିଭା ଧରିଛନ୍ତି କଂଗ୍ରେସ ମଙ୍ଗ। ଦିଲ୍ଲୀ ଏମସିଡି ଅକ୍ତିଆର ପାଇଁ ଆପ୍ର ଗୋଟି ଚାଳନା। ନିର୍ବାଚନ ପୂର୍ବରୁ 10 ଗ୍ୟାରେଣ୍ଟି ଦେଲା ଆମ୍ ଆଦମୀ ପାର୍ଟି। ସୁନ୍ଦର ହେବ ଦିଲ୍ଲୀ, ହଟିବ ଅଳିଆ ପାହାଡ଼, ସ୍ଥାୟୀ ହେବେ ଠିକା କର୍ମଚାରୀ। ପ୍ରେସମିଟ୍ କରି ବିଜେପିକୁ କେଜରିୱାଲଙ୍କ ଟାର୍ଗେଟ। ଉନ୍ନତି ନାଁରେ ଦିଲ୍ଲୀବାସୀଙ୍କୁ ପ୍ରତାରିତ କରିଛି ବିଜେପି। ବଢ଼ିଲା ଟ୍ୱିଟରର ଟେନସନ୍, ଦେବାଳିଆ ହୋଇପାରେ କମ୍ପାନୀ। ବଡ଼ ବଡ଼ ଅଧିକାରୀଙ୍କ ଇସ୍ତଫା ପରେ ଆରବ ଡଲାରର କ୍ଷତି ଆଶଙ୍କା। ମସ୍କ ହାତ ଛାଡୁଛନ୍ତି ବିଜ୍ଞାପନ କମ୍ପାନୀ। ଦିନକୁ 4 ମିଲିୟନ ଡଲାର କ୍ଷତି। ଆର୍ଥିକ ସଙ୍କଟ ନେଇ ସତର୍କ କରାଇଲେ ବିଶେଷଜ୍ଞ। କୂଟନୈତିକ ପାସପୋର୍ଟ ମଞ୍ଜୁର। ଖୁବ୍ ଶୀଘ୍ର ସ୍ୱଦେଶ ଫେରିବେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ। 5 ବର୍ଷ ଲାଗି ଦେଶରେ ରହିବା ଲାଗି ମିଳିବ ଅନୁମତି। ପାନାମା ପେପର୍ସ ମାମଲାରେ 2017ରେ ପିଏମ୍ ପଦରୁ ହୋଇଥିଲେ ବିଦା। 2019ରୁ ଲଣ୍ଡନରେ ରହୁଛନ୍ତି ସରିଫ। ଘନଉଛି ରୁଷ ଉପରେ ଆକ୍ରମଣ ବିପଦ। ଶୀତଳ ଯୁଦ୍ଧ କାଳରେ ପ୍ରତିଷ୍ଠିତ ବୋମା ଆଶ୍ରୟସ୍ଥଳୀର ଚାଲିଛି ସନ୍ଧାନ। 30 ବର୍ଷ ଧରି ପରିତ୍ୟକ୍ତ ଅବସ୍ଥାରେ ଥିଲା ସେଲ୍ଟର। ବିଭିନ୍ନ ବିଭାଗର କର୍ମୀ କରୁଛନ୍ତି ଯାଞ୍ଚ। ଆପାର୍ଟମେଣ୍ଟ, ସ୍କୁଲ ଓ ସରକାରୀ କାର୍ଯ୍ୟାଳୟର ବେସମେଣ୍ଟରେ ତିଆରି ହୋଇଥିଲା ଆଶ୍ରୟସ୍ଥଳ। କୋରାପୁଟ ବୈପାରିଗୁଡ଼ାରେ ବଡ଼ ଧରଣର ଏନକାଉଣ୍ଟର। ପୋଲିସ ଗୁଳିରେ ଦୁଇ ମାଓବାଦୀ ମୃତ। ଲାଲ ବାହିନୀକୁ ଲାଗିଛି ଶକ୍ତ ଧକ୍କା। ମାଳିପଦର ଜଙ୍ଗଲରେ ଉଭୟ ପକ୍ଷ ମୁହାଁମୁହିଁ। ଚଢ଼ାଉ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। କମ୍ବିଂ ଅପରେସନ ଜୋରଦାର।